ଯୋଡ଼ି ହେଲେଣି ଆମର ପ୍ରତିନିଧି। ଭଦ୍ରକରେ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ, ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା ନିକଟରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ତପନ ଆମର ପ୍ରତିନିଧି ଭଦ୍ରକରୁ ଯୋଡ଼ି ହେଉଛନ୍ତି। ତପନ, ଆପଣଙ୍କ ଆଖପାଖରେ ମଧ୍ୟ ପୁରା ପାଣି ମାଡ଼ି ଯାଇଛି, ଆମେ ଚିତ୍ରରୁ ଯାହା ଦେଖିପାରୁଛୁ। ସ୍ଥିତି କ'ଣ ସେଠି? କାରଣ ଯାଜପୁରରେ ସୁଜିତଙ୍କ କହିବା ଅନୁସାରେ ଏବେ ଗାଁ ଭିତରେ ପାଣି ପଶିଯାଇଛି ଏବଂ ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି। ଭଦ୍ରକରେ କ'ଣ ସ୍ଥିତି?
ଦେଖନ୍ତୁ, ଭଦ୍ରକର ସ୍ଥିତି ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଛାତିଏ ପାଣିରେ ଜଣେ ମଉସା ପଶିକି ଆସିଲେ, କାରଣ ଏଠି 100ରୁ ଉର୍ଦ୍ଧ୍ୱ ଘର ଭିତରେ ପାଣି, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଏଠାରେ ପହଞ୍ଚି ନାହିଁ, କେବଳ ନ୍ୟୁଜ୍ 18 ଟିମ୍ ବର୍ତ୍ତମାନ ପହଞ୍ଚି। ଆଚ୍ଛା, କଣ କହିବେ, କୁଆଡେ ଆପଣ ଏ ପାଣି ଭିତରେ?
ପାଣି ଭିତରେ ଗାଈ ପୁଲ ଉପରେ ଅଛନ୍ତି, ପାଲ ନେଇକି ଯାଉଛୁ, ଟେଣ୍ଟ ବାନ୍ଧିକି ଗାଈ ରଖିମୁ। ଆଉ ପ୍ରଶାସନ ପାଣି ତ ରୋଷେଇ କରିପାରୁନୁ, ପାଣି ତ ଘର ଭିତରେ ଥଳ ଦଉନି। ଆଉ 4 ଦିନ ହେଲା ରୋଷେଇ ବନ୍ଦ ଆମର। ଆଉ ପ୍ରଶାସନ ଆସିକି କିଛି ଖବର ବୁଝୁନାହାନ୍ତି। ଆଉ କିଏ ତ ଆସୁନାହାନ୍ତି। ଗାଁ ତ ଦେଖୁଛ, ଆପଣଙ୍କ ଏଇ ଏରିଆ ଦେଖୁଛ, ପାଣିରେ ପଶିକି ଆପଣ ଠିଆ ହେଇଛନ୍ତି, ମୁଁ ପାଣିରେ ପଶିକି ପାଲ ଧରି ଠିଆ ହେଇଛି। ଗାଈ ବର୍ଷାରେ ଭେଦୁଛନ୍ତି। ପ୍ରଶାସନ ଏବେ କିଛି ବି ଦାୟିତ୍ୱ ବୁଝୁନାହାନ୍ତି। ଆଉ ଏଇଆ ହଉଛି କଥା।
ଗାଈ ଗୋରୁ ସବୁ ଯାଇକି
ଗାଈ ପୁଲ ଉପରେ ସବୁ ଉଞ୍ଚା ଉପରେ ପାଲ ଫାଲ ନେଇକି ଯାଉଛି କିଛି।
ଉଦିତ ଶୁଣୁଥିଲେ ଯୋଉ କଥା ଯେ ଗାଈ କୁ ନେଇକି ପୋଲ ଉପରେ ସେମାନେ ବାନ୍ଧିଛନ୍ତି, ଏବଂ ମୁଁ ଦେଖେଇବାକୁ ଚାହିଁବି, ଦେଖନ୍ତୁ ଯେ ଏଇ ଯୋଉ ଘର ସିଆଡେ ଆଉ ଯାଇ ହେବ ନାହିଁ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସ୍ଥଳ ନାହିଁ ସିଆଡେ, ଘର ଭିତରେ ପାଣି। ଆଉ ଜଣେ ମଧ୍ୟ ଆସୁଛନ୍ତି, ସେ ଗାଁ ମଧ୍ୟରୁ ପହଁରିକି ଆସୁଛନ୍ତି। ମୁଁ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ।
ତପନ, ଯଦି ସମ୍ଭବ ହେଉଛି ତାହେଲେ ଟିକେ ପଚାରି ବୁଝନ୍ତୁ କି କେତେ ସମୟ ଧରି ଏଇ ଭିତରେ ପାଣି ପଶିଛି ଏବଂ ସେଠାକାର ଲୋକମାନେ ଏଭଳି ପରିସ୍ଥିତିର ସମ୍ମୁଖୀନ କେତେ ସମୟ ଧରି ହେଉଛନ୍ତି, ଏବଂ ଏ ବାବଦରେ କିଛି ଜନପ୍ରତିନିଧି ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନଙ୍କ ପାଖରେ ବି ଖବର ପହଞ୍ଚିଲାଣି କି ସେମାନେ?